ଆର୍ ଗୁଟେ ଦିନ ରହେଲା ବରଗଡ଼ ଧନୁଯାତ୍ରା। ଆର୍ ଇ ଗୁଟେ ଦିନ ଭିତରେ ସଜେଇ ହଉଛେ ଜଜ୍ ହାଇସ୍କୁଲ ପଡ଼ିଆ, ମିନା ବଜାର କେନ୍ତା କରି ତିଆର ହଉଛେ, କେନ୍ତା କରି ସଜଉଛନ୍, କେନ୍ତା କରି ଦୁଲି ସଜେଇଛନ୍। ଚାଲ ବୁଲି ଯିମା ଜଜ୍ ହାଇସ୍କୁଲ ପଡ଼ିଆକେ ଆର୍ ଟିକନିକ୍ ଭାବେ ଦେଖମା। ଇଆଡ଼େ ମିନା ବଜାର ସଜେଇ ହେଲା ବେଲେ ସିଆଡ଼େ ଚାଲିଛେ କୃଷ୍ଣ ବଳରାମଙ୍କର ସାଙ୍ଗେ କଂସାସୁରର ଆଖଡ଼ା। ଆରୁ ସିଆଡ଼େ ସଜେଇ ହଉଛେ ବରଗଡ଼ ଟାଉନ୍ ଭିତର। ଇ ସବୁ ଆପଣଙ୍କୁ ନେଇ ଯାଉଛୁଁ ଆର୍ ଦେଖାବାର୍ ଲାଗି ଯାଉଛୁଁ। ଜୁହାର, ବରଗଡ଼ ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍କେ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
ରଙ୍ଗମହଲ ନିଶାମଣି ପଡ଼ିଆ। ହେନୁଟା।
ଦର୍ଜନକେ 10 ଲେଖା, 10 ଲେଖା, 20 ଲେଖା, 10 ଲେଖା, 20 ଲେଖା।
ମହାରାଜ।
କଣ କହୁଛନ୍ତି ଦେବର୍ଷି?
ହଁ, ଯାହା ଦେଖିଅଛି ନେତ୍ର ଯୁଗେ, ଗୋଟିଏ ଗୋଟିଏ ସତ କଥା ପ୍ରକାଶିଲି ଆସି ତୁମ୍ଭରି ସମ୍ମୁଖେ।
ନା! ମହାରାଜ, ଯେହେତୁ ପୂତନା ସୁନ୍ଦରୀ କଥା ନାଇଁ କହି। ଓଷା, ଧନ୍ୱନ୍ତରୀ ଓଷାରେ କି ପୂଜା ସାମଗ୍ରୀ ସମ୍ଭାର କରିବାକୁ ପଡ଼ିବ ଦେବର୍ଷି?
ତାହେଲେ ଶୁଣ ବତ୍ସ, ଗୋଟିଏ ଗୋଟିଏ ବଖାଣୁଛି ତୁମ୍ଭ ସମ୍ମୁଖରେ। ଶୁଣ ହେ ବୀର କଂସ, ସଧୀରେ ମୋହରି ଭାଷ, ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା। ହେବ ରାଷ୍ଟ୍ରର ମଙ୍ଗଳ, ଆୟୁ ବଢ଼ିବ ତୁମ୍ଭର, ତ୍ରିପୁର ମଧ୍ୟେ ହୋଇବ ତୁମ୍ଭେ ଯେ ଚେଷ୍ଟା, ଶୁଣ ତାର ବିଧି ବିଧାନ, ବୁଝାଇ କହୁଛି କଂସ ସେ କଥା ମାନ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି ନାରଦ। କାଳିଅର ଆସବାନି। ପୂତନା ସୁନ୍ଦରୀ ସହିତ ଷଡ଼ମଲ୍ଲ ବୀରଙ୍କର ସାହାଯ୍ୟରେ ସୃଷ୍ଟି ଜିଣିବାର ପରିକଳ୍ପନା କରିଥିଲି ମୁହିଁ। ହେଲେ ଆଜି କି ସମ୍ବାଦ ଦେଉଛନ୍ତି ଦେବର୍ଷି?
ହେ ବତ୍ସ, କେବେ ହେଲେ ଅସତ୍ୟ କୁହେ ନାହିଁ ଏ ବ୍ରହ୍ମାସୁତ ଦେବର୍ଷି ନାରଦ। ଆଜି ଯାହା ଦେଖିଲି ମୁଁ ଗୋପ ପ୍ରଦେଶରେ, ଗୋଟିଏ ଗୋଟିଏ ସତ୍ୟ କଥା ପ୍ରକାଶିଲି ମଥୁରାରେ ତୁମ୍ଭ ସମ୍ମୁଖ ଦେବର୍ଷି।
ତାହେଲେ ଦେବର୍ଷି,
ବତ୍ସ,
ଆଉ କଣ କିଛି ଉପାୟ ଅଛି ଦେବର୍ଷି?
ଉପାୟ? ନାରାୟଣ ନାରାୟଣ।
ଉପାୟ ଅଛି ବତ୍ସ।
କି ଉପାୟ ଦେବର୍ଷି?
ତାହେଲେ ଶୁଣ ବତ୍ସ, ଷଢ଼ମଲ୍ଲ ବୀର ଯେତେବେଳେ ନିହତ ହେଇଛନ୍ତି।